ତାଙ୍କ ଡାହାଣ ପଟେ ବାମ ପଟରେ ବସିଛି ଏବଂ ମୁଁ କହିଥିଲି ଜଣେ ଯୋଗ୍ୟ ଦକ୍ଷ ବ୍ୟକ୍ତିକୁ ସଭାପତିର ଦାୟିତ୍ୱ ଦିଆଯିବ। ବହୁ ପରୀକ୍ଷା କରି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ ଏକ ଐତିହାସିକ ନିଷ୍ପତ୍ତି ନେବେ, ଯେଉଁଥିରେ କଂଗ୍ରେସ ଦଳରେ ଜଣେ କ୍ରାନ୍ତିକାରୀ ଯୁବନେତା ଦାୟିତ୍ୱ ନେବେ ଆମ ସମସ୍ତଙ୍କୁ ଏକାଠି ନେଇ ଆଗକୁ ଯିବା ପାଇଁ। ମୁଁ ଛୋଟିଆ ଦୁଇଟି ଉଦାହରଣ କହିବି। ମୋର ଅଭିଜ୍ଞତା, ମୁଁ ପ୍ରଦେଶ କଂଗ୍ରେସ କମିଟିର ଥିବାର ସଭାପତି ଥିଲି, ତାଲସାରାର ଉପନିର୍ବାଚନ ହେଉଥିଲା। ମୁଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥିଲି, ଲକ୍ଷ୍ମୀପୁରର ଉପନିର୍ବାଚନ ହେଉଥିଲା ଏବଂ ମୁଁ ଜଣେ ସାଧାରଣ ସମ୍ପାଦକ ଭାବରେ କାମ କରୁଥିଲି। ଡକ୍ଟର ଗିରିଧାରୀ ଜମାଙ୍କର ଉପନିର୍ବାଚନ ହେଉଥିଲା। ସେ ଉପନିର୍ବାଚନରେ ଯେଉଁମାନେ ସହଯୋଗ କରିଥିଲେ ସେମାନେ ତ ମଞ୍ଚରେ ଅଛନ୍ତି। ସବୁଠାରୁ ଅଧିକ ଭାବରେ ମୋତେ ଯିଏ ସହଯୋଗ କରୁଥିଲା ଭାଇ ଭାବରେ, ଏକ ତ ଆମେ ଗୋଟିଏ ସମ୍ପ୍ରଦାୟର, ଆମେ ଦଳିତ ବର୍ଗର, ଦ୍ୱିତୀୟତଃ ଦଳିତ ଲୋକମାନଙ୍କୁ ଏକାଠି କରିବା ପାଇଁ ଯେଉଁ ନାରା ସେ ଦେଉଥିଲେ, ଯେଉଁ ଏକାଠି କରିବାର ସୁଯୋଗ ସେ ସୃଷ୍ଟି କରିଥିଲେ, ଯାହା ପାଇଁ ଆମେ ଗୋଟେ ଶକ୍ତିଶାଳୀ ଲୋକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜେଡି ବିଜେପିର ମେଣ୍ଟକୁ ଆମେ ତାକୁ ପରାହତ କଲୁ, ହରେଇଲୁ ଏବଂ ସେଠି କଂଗ୍ରେସର ବିଜୟ ହେଲା ଦୁଇଟା ସାରା ଉପନିର୍ବାଚନରେ। ତାର ସମସ୍ତଙ୍କୁ ତ କ୍ରେଡିଟ୍ ଦେବି, କଂଗ୍ରେସର ସବୁ ନେତା ବି ଚେଷ୍ଟା କରୁଥିଲେ, ସହଯୋଗ କରୁଥିଲେ। ରାଇଟ୍ ଆଣ୍ଡ ଲେଫ୍ଟ ହେଇକି ମୋ ପାଖରେ ଯେଉଁ ଦୁଇ ତିନି ଜଣ ରହିକି କାମ କରୁଥିଲେ, ପାଖାପାଖି ରହି କାମ କରୁଥିଲେ, ତା ଭିତରୁ ଅନ୍ୟତମ ହେଉଛନ୍ତି ଭକ୍ତଚରଣ ଦାସ, ଯିଏ 24 ଘଣ୍ଟା ସମୟ ଦେଉଥିଲେ। ଲଢ଼ିବା ଜିତିବା ଏ ମାନସିକତା ଥିଲା। ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ଏବଂ ବହୁତ ନେତା ଏଇଠି ଅଛନ୍ତି, ମୁଁ ସମସ୍ତଙ୍କ ନାଁ ଧରୁନାହିଁ। ସମସ୍ତେ ସହଯୋଗ କରିବା ଫଳରେ ଏହା ସମ୍ଭବ ହେଇଥିଲା। ମୁଁ ସେତିକି ବେଳେ ଆରମ୍ଭରୁ ଯେତେବେଳେ ବିଧାନସଭାରେ ଥିଲୁ, ମୁଁ ଯେଉଁ କମିଟିର ଅଧ୍ୟକ୍ଷ ଥିଲି, ସେ କମିଟିର ମେମ୍ବର ଥିଲେ। ମୁଁ ତାଙ୍କୁ କହିଲି, ତୁମେ ଅଧ୍ୟକ୍ଷତା କର, ମୁଁ ବସିକି ଦେଖିବି। ସେତିକି ବେଳେ ମୁଁ ଜାଣିଥିଲି ଇଏ ହିଁ ଦିନ ଆସିବ, ରାହୁଲଜୀ, ସୋନିଆଜୀ ୟାଙ୍କୁ ନିଶ୍ଚିତ ଭାବରେ ଏ ଓଡ଼ିଶା ରାଜ୍ୟ ଯେତେବେଳେ ଆମେ କୌଣସି ପରିସ୍ଥିତିରେ ଟିକେ ପଛକୁ ଚାଲିଯିବାର ପରିସ୍ଥିତି ହେଇଛି, ଆଗକୁ ନେଇଯିବା ପାଇଁ ୟାଙ୍କ ଭିତରେ ଯେଉଁ ଶକ୍ତି ଅଛି, ସେ ଶକ୍ତି ଆମକୁ ଆଗକୁ ନେଇଯିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବ। ଆଜି ସଫଳ ହେଇଛି ଏବଂ ସ୍ୱପ୍ନ ସଫଳ ହେଇଛି। ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ପାଇଛନ୍ତି। ମୋତେ ଯେଉଁ କଥା ପଚାରୁଥିଲେ ଏବେ ଆଉ ପଚାରିବା ଦରକାର ନାହିଁ, କାରଣ ସଭାପତି ଆସିଗଲେ, ସଭାପତିଙ୍କୁ ସବୁ ପଚାରିବେ। ତେବେ ମୁଁ ସେତେବେଳେ ଆଲୋଚନାରେ ଗୋଟିଏ କଥା କହୁଥିଲି, ନିଶ୍ଚିତ ଭାବରେ କୌଣସି ଏକ ପରିସ୍ଥିତିକୁ ନେଇ ରାହୁଲଜୀ ଯେଉଁ ବିଳମ୍ବ କଥା ଆପଣ ଭାବୁଛନ୍ତି, ସେ ବିଳମ୍ବ ସେଇଥିପାଇଁ ନୁହେଁ, ସେ ବିଳମ୍ବ ହେଉଛି ଦକ୍ଷ ଯୋଗ୍ୟ ଲୋକଙ୍କୁ ଦାୟିତ୍ୱ ଦେଇ କଂଗ୍ରେସକୁ ମଜବୁତ କରିବା। ବିଜେଡି ଗୋଡ଼ ତଳୁ ମାଟି ଖସି ଯାଇଛି ଏବଂ ଭାରତୀୟ ଜନତା ପାର୍ଟି 7 ମାସ ଭିତରେ